ଅଂଶକୁ କଦଳୀ ବହୁତ ପ୍ରିୟ, କିନ୍ତୁ କଦଳୀରେ ବର୍ତ୍ତମାନ ସ୍ପ୍ରେ ସବୁ କରାହେଉଛି, କେମିକାଲ ସ୍ପ୍ରେ କିଛି ଲଗେଇ ଦେଉଛନ୍ତି, ମାନେ ହ୍ୱାଇଟ୍ ହ୍ୱାଇଟ୍ ଜିନିଷ, କ'ଣ ତାକୁ କୁହନ୍ତି ଆମେ ତ ଜାଣିନୁ। ତ ତାକୁ ଲଗେଇଦେଲେ କିମ୍ବା କେମିକାଲରେ ବୁଡ଼େଇକି ଉଠେଇଦେଲେ ସାଙ୍ଗେ ସାଙ୍ଗେ କଦଳୀ ପାଚି ଯାଉଛି। ଭାରି ମନ ଦୁଃଖ ଲାଗିଲା, କଦଳୀ ଅଂଶ ଆଉ ଖାଇପାରିଲା ନାହିଁ ଏଠି ମାର୍କେଟରେ ଯେଉଁ କଦଳୀ ମିଳୁଛି। ତ ସେଥିପାଇଁ ଆମେ ଦେଶୀ କଦଳୀ ସବୁବେଳେ ଖୋଜୁଛୁ କି ଯେଉଁଟା ଦେଶୀ କଦଳୀ ହେଇଥିବ, ସେଇଟା ଅଂଶ ଖାଇପାରିବ। ଇଏ ଗୋଟେ ମାନେ ଜଣଙ୍କ ବାରିରେ ହେଇଥିଲା ଏ କଦଳୀ, ଇଏ ପୁରା ଦେଶୀ କଦଳୀ, ଚମ୍ପା କଦଳୀ। ତ ସିଏ ଦେଇଥିଲେ, ତାଙ୍କଠାରୁ ଆମେ କିଣିକି ଆଣିଥିଲୁ। କମ୍ ସେ କମ୍ ଏମିତି ଘରୋଇ ଲୋକ ଯିଏ ଥିବେ, ସିଏ କେମିକାଲ ଦେବେନି ବୋଲି ବିଶ୍ୱାସ। ତାଙ୍କୁ ବି କୁହା ହେଇଥିଲା ଫାଷ୍ଟରୁ କି କେମିକାଲ କିଛି ବି, ଯେଉଁ ପାଚିବା ପାଇଁ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଚୂନ ଭଳିଆ ଲଗାନ୍ତି ନା, ତ କାର୍ବାଇଡ଼ କୁହନ୍ତି ବୋଧେ, ତ ସେଇଟା ନ ଲଗେଇବା ପାଇଁ। ସେ କିଛି ଲଗେଇ ନଥିଲେ, ଯେମିତି ପାକଳ ହେଇଗଲା ସେ ଦେଇଦେଲେ। ତ ସେ କଦଳୀ ଦେଶୀ କଦଳୀ ଯେମିତି ଦେଖନ୍ତୁ, ଇଏ ତା'ର ଉପର ଚୋପା ଏମିତି ପୁରା ଯେଉଁଟା ରିଅଲ୍, ମାନେ ତା'ର ଯେମିତି ନ୍ୟାଚୁରାଲି ପାଚିବା କଥା ସେମିତି ହିଁ ଇଏ ପାଚିଛି। ଆଉ ତାର ଚୋପା ଛଡ଼େଇବା ପରେ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଚୋପା ଛଡ଼େଇଲା ପରେ ତାର କେମିତି ଦେଖାଯାଉଛି। ଇଏ ତ ମାନେ ନର୍ମାଲ କଦଳୀ ଯାହା, ଇଏ ସେଇଭଳିଆ ଦେଖାଯିବ, ଯେଉଁ କେମିକାଲ ବାଲା କଦଳୀ, କିନ୍ତୁ ଦେହ ପାଇଁ
କିନ୍ତୁ ଏଇଟା ଭଲ ନାହିଁ ଏଇଟା।
ସେ ଟିକେ ଦାଗ ହେଇଛି। ସେ ଇଏ ଦେହ ପାଇଁ କିନ୍ତୁ ସେ ବହୁତ, ମାନେ ବହୁତ ମାରାତ୍ମକ। ଦେଖନ୍ତୁ, ତାକୁ ଭାଙ୍ଗିକି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଅଂଶ ତ ଯେବେଠାରୁ ମାନେ ବାହାର ଖାଦ୍ୟ ଖାଇଲାଣି, ସେବେଠାରୁ କଦଳୀ ଖାଉଛି। ଗୋଟେ ଦିନ ଭାଇ ଆସିଥିଲା, ତ ଭାଇ କହିଲା କି ଅଂଶକୁ ଆଉ କଦଳୀ ଦେନା। ତ ଆମେ କହିଲୁ କ'ଣ ଅସୁବିଧା ହେଲା? ତ ଭାଇ କହିଲେ ନାଇଁ, ସେ କେମିକାଲରେ ବୁଡ଼େଇକି ଉଠେଇ ଦେଉଛନ୍ତି, କଦଳୀ ପାଚି ଯାଉଛି, ତ ଏମିତି ପରିସ୍ଥିତିରେ ଦେବାଟା ବିଲକୁଲ ବି ଉଚିତ ହେବନି।
ଆଉ ଦେଖ, ଏଇଠି ଏଠି ନ ଲାଗି
ହୁଁ ହୁଁ ହଁ, ସେ ଜଏଣ୍ଟ କଦଳୀ। ତ ସେବେଠାରୁ କଦଳୀ ଦେବା ବନ୍ଦ। ଆଉ ଯଦି ଦେଶୀ କଦଳୀ ମିଳିବ ତାହେଲେ ସେ ଖାଇବ, ନାହିଁ ତ ନାହିଁ। ଅଂଶକୁ କିନ୍ତୁ କଦଳୀ ବହୁତ ପ୍ରିୟ। ସେ ଏତେ ଖୁସି ହୁଏ କଦଳୀ ଦେଖିଲେ, ଆଉ କିଛି ଦରକାର ନାହିଁ ତାର, କେବଳ କଦଳୀ ଖାଇକି ରହିଯିବ। କିନ୍ତୁ ଦୁଃଖ ଲାଗୁଛି କି ସବୁଆଡ଼େ ତ ସବୁ ଜିନିଷରେ କେମିକାଲ ହେଇଗଲାଣି, ସେଥିପାଇଁ କ୍ୟାନ୍ସର ପେସେଣ୍ଟ ବର୍ତ୍ତମାନ ବଢ଼ି ଯାଉଛନ୍ତି। ମାନେ ବଞ୍ଚିବାର କୌଣସି ରାସ୍ତା ହିଁ ଦେଖାଯାଉନି, ସବୁ ଜିନିଷରେ କେମିକାଲ। ତ ଆମର ତ ସବୁବେଳେ ମାନେ ପୂଜାରେ ମାନେ ଫଳ ତ ଖାଇବାକୁ ପଡ଼ିବ ନା, ଫଳ ଖାଇକି ହିଁ ରହିବା କଥା। ତ ସେଥିରେ ଫଳ ପରିବା ସବୁଥିରେ, କ୍ଷୀରରେ ମାନେ ୟୁରିଆ ସାର ଦିଆଯାଉଛି। ଖାଇବ ତ କ'ଣ ଖାଇବ କୁହନ୍ତୁ ତ?